ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ବର୍ଷା ଭର୍ସେସ ଅନୁଭବର ମାହୋଲ ପୁଣି ଥରେ ଗରମ ହେଇଯାଇଛି, କାରଣ ବର୍ଷା ଅନୁଭବଙ୍କର ରିସେଣ୍ଟ ଗୋଟେ ମାନେ ଏଇ 10 ଦିନ ଖଣ୍ଡେ ପୂର୍ବରୁ କୋର୍ଟର ଗୋଟେ ଶୁଣାଣି ଆସିଛି। ମୁଁ ଏଇଥିରେ ସଫା ସଫା, ତମେ ତ ଜାଣିଛ ମୋର କିଛି ଲୁଚା ଛପା କଥା ନାହିଁ, ମୁଁ ଏଇଟା ଅନୁଭବ ଭାଇଙ୍କର ସପୋର୍ଟରେ ଭିଡିଓଟାକୁ ବନଉଛି। କଣ ପାଇଁ ବନଉଛି, କାହିଁକି ବନଉଛି, କିଏ ନ୍ୟାୟରେ ଅଛି, କିଏ ଅନ୍ୟାୟରେ ଅଛି, ସେଇଟା ଜାଣିବା ପାଇଁ ମୋ ଭିଡିଓଟାକୁ ଶେଷ ଯାଏଁ ଦେଖ। ତ ଚାଲ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ମୁଁ ଅନୁଭବ ଭାଇଙ୍କ ସପୋର୍ଟ ଏଥିପାଇଁ ନଉଛି, କାରଣ ସିଏ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ। ସିଏ ଆସିକି ସବୁବେଳେ ଲୋକଙ୍କ ଆଗରେ କହୁଛନ୍ତି ତାଙ୍କ ଉପରେ କଣ ବିତୁଛି, ସିଏ ଏତେ ବର୍ଷ ହେଲାଣି କେମିତି ସବୁ ଯନ୍ତ୍ରଣା ପାଉଛନ୍ତି। ମାନେ ସିଏ ବାଧ୍ୟ ହେଲେ, ମାନେ ଆଗରୁ ତ ସିଏ କିଛି ବାଇଟ୍ ଦଉନଥିଲେ, କିନ୍ତୁ ଏତେ ବର୍ଷ ପରେ ସିଏ ଲୋକଙ୍କ ଆଗରେ ଆସିକି ତାଙ୍କ ଦୁଃଖ ଜଣାଉଛନ୍ତି। ଗୋଟେ କଥା ଭାବନ୍ତୁ, ଆପଣ ସାଙ୍ଗରେ କିଛି ଖରାପ ହେଇଥିବ, ଆପଣ ସହିବେ ସହିବେ ସହିବେ, ଯେତେବେଳେ କଷ୍ଟଟା ଅତ୍ୟଧିକ ହେଇଯିବ, ମନ ହାଲକା କରିବା ପାଇଁ, ମାନେ ତମେ କେମିତିଆ କେମିତିଆ ପରିସ୍ଥିତି ଦେଇ ଗତି କରିଛ, ତମ ସାଙ୍ଗ, ରିଲେଟିଭ, ମାନେ ତମ ବେଷ୍ଟ ଫ୍ରେଣ୍ଡ, ତମେ ତାକୁ ଜଣାଅ ନା ନାହିଁ, ମୋ ସାଙ୍ଗରେ ଦେଖ ଏମିତି ଏମିତି ହେଇଥିଲା, ମୁଁ ଏମିତି ଏମିତି ବାଟ ଦେଇ ଯାଇଛି। କିନ୍ତୁ ମାନେ ବର୍ଷା ପ୍ରିୟଦର୍ଶିନୀ କାହିଁ ତାଙ୍କର ତ ମୁଁ ଗୋଟେ ବାଇଟ୍ ଅନୁଭବଙ୍କ କଥାକୁ ଖଣ୍ଡନ କରୁଥିବାର ଦେଖିନି। ମାନେ ତମ ନାଁରେ ଜଣେ ମିଛ କହୁଥିବ କହୁଥିବ କହୁଥିବ, ତମେ କଣ ଏମିତି ସହିକି ରହିଯିବ? ଗୋଟେ ଅନୁଭବ ଯୋଉ କହିଲେ ବର୍ଷା ଆଜି ପର୍ଯ୍ୟନ୍ତ ତାଙ୍କ ଭିତରେ ସେମିତି କିଛି ସମ୍ପର୍କ ନାହିଁ, ମାନେ ସେ ଯାହା ବି ବହୁତ ପ୍ରକାର କଥା ଅନୁଭବ କହିସାରିଲେଣି, ବର୍ଷା ତ କାହିଁ ଗୋଟେ ବାଇଟ୍ ଆମେ ଦେଖିନୁ କି ନାଇଁ କଥାଟା ଏଇଆ ନୁହଁ, କଥାଟା ସେଇଆ, ଏମିତି ତ ଆମେ କିଛି ଦେଖିନୁ। ଆ ମାନେ କଣ, ବର୍ଷା ଏଠି ଚାହୁଁଛନ୍ତି କଣ?
ଅନୁଭବ ବାବୁ, ଏଠି ମୋର ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସିବ ଯେ ଲେଡି ଗୁଡ କହୁଣିକି ବହି ସାରିଲାଣି, ବାହାଘର ପରେ 3 ବର୍ଷର କେସ୍ ହେଲାଣି, ବର୍ଷା ଲେଖୁଛନ୍ତି ଯେ ମୁଁ ମାନସିକ ଯନ୍ତ୍ରଣାରେ ଅଛି, ସେ ପୁଣି ଆପଣଙ୍କ ସହିତ କାହିଁ ରହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ଏଇଟା ହେଉଛି ସତ କି ସିଏ ଏଇଟା ହିଁ ଚାହୁଁଥିଲେ କି ନା ସେ ମୋତେ ବଞ୍ଚିବାକୁ ଦେବେ ନା ମରିବାକୁ ଦେବେ।
ଆର ସିଧା ସିଧା ମାନେ ହେଉଛି ବର୍ଷା ଚାହୁଁଛନ୍ତି ଅନୁଭବ ସେମିତି ଘୋଷଣା ଖାଆନ୍ତୁ, କୋର୍ଟରୁ ଘର, ଘରରୁ କୋର୍ଟ, ମାନେ ଜୀବନରେ ଶାନ୍ତିରେ ବଞ୍ଚିବେ ଅନୁଭବ, ବର୍ଷା ସିଆ ଚାହାନ୍ତି ନାହିଁ।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ଆଜ୍ଞା, 3 ବର୍ଷ ଉପରେ ହେଇଗଲାଣି SDJM କୋର୍ଟରେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ଯେଉଁ ମୋ ବିରୁଦ୍ଧରେ ଲାଗିଛି, ପ୍ରତି ଡେଟ୍ରେ ଯାଇକି ମୁଁ କୋର୍ଟରେ ବସୁଛି। ମୁଁ 4:30 ବେଳକୁ ଆସିଲି ଫ୍ୟାମିଲି କୋର୍ଟ, ସକାଳ 10ରୁ ସନ୍ଧ୍ୟା 4 ଯାଏଁ ମୁଁ SDJM କୋର୍ଟର କୋର୍ଟ ରୁମ୍ ଭିତରେ ବସିଛି। କେବଳ ମଝିରେ 2 ମିନିଟ୍ ପାଇଁ ଉଠିଥିଲି ୱାସରୁମ୍ ଯିବା ପାଇଁ, ଗୋଟେ ଜୁସ୍ ପିଇକି ପାଣି ପିଇକି ମୁଁ ଦିନ ଯାକ ବସିଛି, କାରଣ ମୋର କେସ୍ ଅଛି, ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇଛି। ଯଦି ମୁଁ ଦୋଷୀ, ଯଦି ସାବ୍ୟସ୍ତ ହେଉଛି, ମୋ ବିରୁଦ୍ଧରେ କୌଣସି ପ୍ରମାଣ ଅଛି, ପ୍ରମାଣ ଦିଆଯାଉ, ମୋତେ ଦଣ୍ଡ ଦିଆଯାଉ। ଆଣ୍ଡ ତାଙ୍କୁ ଲାଷ୍ଟ ଚାନ୍ସ ଦିଆ ସରିଲାଣି 2 ସେପ୍ଟେମ୍ବରରୁ, 3 ବର୍ଷ ଉପରେ ଗଡୁଛି, କିନ୍ତୁ 60 ଦିନ ସରିବା କଥା, ତଥାପି ସେ ଦିନେ ବି ଆସୁନାହାନ୍ତି। ତ କୋର୍ଟ ତାଙ୍କୁ ବାରମ୍ବାର ଫାଇନ୍ ଦେଲେ। 21 ତାରିଖ ଦିନ ସେ 3000 ଟଙ୍କା କୋର୍ଟରେ ଫାଇନ୍ ଦେଇକି ଆସନ୍ତି ଆସୁନାହାନ୍ତି ବୋଲି, ତା ସତ୍ତ୍ୱେ ବି ସେ 22 ତାରିଖ ଦିନ ଆସିଲେ ନାହିଁ।
ଅନୁଭବଙ୍କ କଥା ଛାଡନ୍ତୁ, ଗୋଟେ ସାଧାରଣ ମିଡିଲ କ୍ଲାସ ପିଲା କଥା ଭାବନ୍ତୁ। ହଁ, ମୁଁ ମାନୁଛି ନାରୀମାନଙ୍କ ପ୍ରତି ଅତ୍ୟାଚାର ହଉଛି, କିନ୍ତୁ ଗାଁ ଗହଳିର ନାରୀଙ୍କ ପ୍ରତି ଅଧିକ ହଉଛି। ସେମାନେ ଏଇ ମାନେ କେସ୍ କରିବା କି କଣ କରିବା, ସେମାନେ ତାଙ୍କ ପାଖରେ ସୁବିଧା ପହଞ୍ଚେଇ ପାରୁନି, ସେ ଘରର ଗୋଟେ କଣରେ ଅତ୍ୟାଚାର ସହିକି ରହୁଛନ୍ତି। କିନ୍ତୁ କେତେକ ପାଠ ପଢିଥିବା କ୍ରିମିନାଲ ମାଇଣ୍ଡେଡ ମହିଳା ଏଇ ସବୁ ଆଇନର ମାନେ ମିସୟୁଜ କରୁଛନ୍ତି। ସେଇମାନଙ୍କୁ ସଚେତନ କରିବା ଦରକାର, ଆଇନ ବିଷୟରେ ଜଣେଇବା ଦରକାର। କିନ୍ତୁ ଏଇ କେତେକ ପାଠ ପଢିଥିବା କ୍ରିମିନାଲ ମାଇଣ୍ଡେଡ ମହିଳା ଆର ସବୁ ମିସୟୁଜ କରୁଛନ୍ତି। ମାନେ ଘରେ ଟିକେ କଣ କଳି ହେଲା ସ୍ୱାମୀ ସ୍ତ୍ରୀ ଭିତରେ ନା ଡରଉଛନ୍ତି କି ଏଇ ତମ ନାଁରେ କେସ୍ କରିଦେବି, ଆଉ ସ୍ୱାମୀ ପାଖରେ ତ କିଛି ବାଟ ନାହିଁ। ଆଗେ ତ ତମେ ଜାଣିଥିବ, ଆଗେ ମହିଳାଙ୍କ କଥା ଥାନାରେ ଆଗେ ଶୁଣା ହବ, ତମେ ପଛେ ଯେତେ ଠିକ ଥାଅ, ଭାଇ ତୁ ତ କଣ ଗୋଟେ କରିଥିବୁ। ଆରେ ଆମେ ପୁଅ ପିଲାମାନେ, ମାନେ ଦେଖ, ଧର ଗୋଟେ ଟ୍ରକ ଗାଡି ବାଲାକୁ ବାଡେଇ ଦଉ ପଛେ ଗାଡି ବାଲା ଟ୍ରକ ଆଗରେ ପହଞ୍ଚେଇଥାଉ, କିନ୍ତୁ ଭୁଲ ହେଲା ଟ୍ରକ ବାଲାର। ସେମିତି ସ୍ୱାମୀ ସ୍ତ୍ରୀ କଳି ଭିତରେ ଯଦି ନାରୀ କେସ୍ କଲା ଯାଇକି, ତାହେଲେ ସବୁ ଦୋଷ ହେଲା ପୁଅ ପିଲାର, ପୁଅଟାର, ସେ ଯେତେ ଠିକରେ ଥାଉ। ଏଇଠି ହେଲା ବର୍ଷା ଅନୁଭବ କେସରେ, ଧର ବର୍ଷା ଅନୁଭବ ଉପରେ ଡୋମେଷ୍ଟିକ ଭାଇଲେନ୍ସର କେସ୍ କଲେ, ଅନୁଭବ କୋର୍ଟରେ ଯାଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସୁଛନ୍ତି, କିନ୍ତୁ ବର୍ଷା 3 ବର୍ଷ ପର୍ଯ୍ୟନ୍ତ ଡେଟ୍ ଗଡେଇ ଚାଲିଛନ୍ତି, କୋର୍ଟରେ ହାଜର ହଉନାହାନ୍ତି।
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड, इंसाफ नहीं मिला।
ତା ପାଇଁ ଫାଇନ କଣ ନା ତାଙ୍କୁ ମାନେ ଦଣ୍ଡ କଣ ମିଳୁଛି ନା 3000 ଟଙ୍କା ଜୋରିମାନା।
ସେ ତ ଏମିତି ଜୀବନ ଯାକ 3000 ଟଙ୍କା ଜୋରିମାନା ଦେଇକି ଅନୁଭବ କୋର୍ଟର ଚକର କଟଉଥିବେ। ତାହେଲେ ଗୋଟେ ଏଇଠି ପୁଅ କଣ କରିବ? ପୁଅମାନଙ୍କ ପ୍ରତି ଆବାଜ ଉଠେଇବା ଭୁଲ ନୁହେଁ ତ, ନା ଖାଲି ଝିଅମାନଙ୍କ ପ୍ରତି ଆବାଜ ଉଠାଇବା କଥା?
देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଆପଣମାନେ ଗୋଟେ କଥା ଜାଣିଥିବେ, ଯଦି ଡିଭୋର୍ସ କେସ୍ ଫାଇଲ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କାଉନସିଲିଂ ମାନେ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦିଅନ୍ତି। ମାନେ ଜଜ୍ ବସିଥିବେ, ସ୍ୱାମୀ ସ୍ତ୍ରୀ କଥା ହେବେ। ମାନେ ଯଦି ମାନେ ଆମ ଇଣ୍ଡିଆ କୋର୍ଟ ଅନୁସାରେ ଯଦି ଆପୋଷ ବୁଝାମଣା ଠିକ ହେଇଗଲା, ତାହେଲେ ପୁଣି ସ୍ୱାମୀ ସ୍ତ୍ରୀ ମିଶିକି ରହିବେ। ଆଉ ତାରି ଗୋଟେ ଦୃଶ୍ୟ ଆମ ମିଡିଆ ଭାଇ ଅନୁଭବକୁ ପଚାରୁଛନ୍ତି, ସେ କାଉନସିଲିଂ ଟାଇମରେ ବର୍ଷା ଅନୁଭବକୁ କଣ କୁହନ୍ତି?
କାଉନସିଲିଂ ଚାଲିଥିବା ବେଳେ ଆପଣ କଣ କହନ୍ତି ଆଉ ବର୍ଷା ମ୍ୟାଡାମ କଣ କହନ୍ତି?
ହଁ, କାଶ ମାନେ ତାର କୌଣସି ପ୍ରମାଣ ମୁଁ ଦେଇପାରିଥାନ୍ତି। ଗାଳି ଶୁଣେ ଅଭଦ୍ର ଭାଷାରେ ମୁଁ।
ବର୍ଷା ଆପଣଙ୍କୁ ଅଭଦ୍ର ଭାଷାରେ ଗାଳି ଦିଅନ୍ତି?
ମୋ ବାପା ମାଙ୍କ ବିଷୟରେ ଗାଳି ଶୁଣେ, ମୋ ପରିବାର ବିରୁଦ୍ଧରେ ମୁଁ ସବୁବେଳେ ଶୁଣେ, କିନ୍ତୁ ସବୁବେଳେ ଚୁପ୍ ହେଇକି ତାକୁ ଶୁଣିଥାଏ। ଜଜ୍ ମ୍ୟାଡ଼ାମକୁ ବା କାଉନସିଲରକୁ ବା ମିଡ଼ିଏଟରକୁ ହାତ ଯୋଡ଼ିକି ଅନୁରୋଧ କରେ କି ଆଜ୍ଞା, ମାନେ ଜଣେ ପୁରୁଷ ବୋଲି ଚୁପ୍ ଅଛି। କାରଣ ମୁଁ ସମ୍ମାନ ତାଙ୍କୁ କଷ୍ଟ କାହାକୁ ଲାଗିବନି ଆଜ୍ଞା, ଯାହାର ବାପା ମାଙ୍କୁ କିଏ ଗାଳି ଦେବେ ବା ଅସମ୍ମାନ କରିବେ ଅଭଦ୍ର ଭାଷାରେ।
ଆପଣ କଣ ରାଗି ଯାଆନ୍ତିନି ସେ ଜାଗାରେ?
ଆପଣମାନେ ଭିଡିଓଟାକୁ ଦେଖିଲେ, ମୁଁ ତ ଆପଣଙ୍କୁ ସବୁ କଥା କହିଲି ପୁରା। ମୋର ତ କିଛି ଲୁଚା ଛପା କଥା ନାହିଁ, ପୁରା ଖୋଲା ଖୋଲି କଥା। ମୁଁ ତ ଅନୁଭବ ଭାଇଙ୍କ ସପୋର୍ଟରେ କହୁଛି ଏଇଟା। ଆଉ ତଥାପି କେତେ ଜଣ ମାନେ ଆଖି ଥାଇ ବି ଅନ୍ଧ ଅଛନ୍ତି କି ମୋର ଯୋଉଟା ଥିଙ୍କିଂ, ତାଙ୍କର ଆଠୁ ଥିଙ୍କିଂ ଅଲଗା ହେଇପାରେ। ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ଥିଙ୍କିଂ ଅଲଗା ହବ, ସମସ୍ତଙ୍କ ସୋଚ ଅଲଗା ହବ। କିନ୍ତୁ ତମକୁ ଯଦି ଲାଗୁଥିବ ମାନେ
ଯେହେତୁ ପୁରୁଷ ମନର କଥା ଆମେ ଶୁଣୁଛୁ, ଅନେକ ଲୋକ କହିବେ ଜଣେ ମହିଳାକୁ ଆପଣମାନେ ଏମିତି କହିଲେ, ଜଣେ ମହିଳାକୁ ଏମିତି କିଛି କରିଦିଆଗଲା।
ମୋ ମା ବି ଜଣେ ମହିଳା ଆଜ୍ଞା। ମୋ ବଡ଼ ମା ଜଣେ ମହିଳା, ମୋ ଭାଉଜ ମାନେ, ମୋର ଗୋଟେ ଜଏଣ୍ଟ ଫ୍ୟାମିଲି ଆଜ୍ଞା। ମୋର ମୁଁ ହେଉଛି ଛଅ ଭାଇଙ୍କ ଭିତରେ ମୁଁ ହେଉଛି ପଞ୍ଚମ। ମାନେ ଜଏଣ୍ଟ ଫ୍ୟାମିଲି ସବୁ ଭାଇମାନଙ୍କ ଭିତରେ କ'ଣ ପାଞ୍ଚ ଜଣ ଭାଉଜ ମାନେ ମୋର ଭଲରେ ଅଛନ୍ତି, ଜଣିଏ କେବଳ କଷ୍ଟ ଭୋଗୁଥିଲେ।
ଆପଣମାନେ ତ ସବୁ କଥା ଶୁଣିଲେ, ଅଧା ମୋ ପାଟିରୁ, ଅଧା ଅନୁଭବ ଭାଇଙ୍କ ପାଟିରୁ। ଏବେ ଆପଣଙ୍କୁ କଣ ଠିକ ଲାଗିଲା? ଆପଣଙ୍କ ଚିନ୍ତାଧାରା କଣ? ଆପଣଙ୍କ ସୋଚ କଣ? ଆପଣଙ୍କୁ କଣ ଠିକ ଲାଗୁଛି, ମତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଭିଡିଓକୁ ଅନୁଭବ ଭାଇଙ୍କ ପାଇଁ ଖେଳେଇ ଦିଅନ୍ତୁ, ମାର୍କେଟରେ ପୁରା ଭାଇରାଲ କରିଦିଅନ୍ତୁ, ମାନେ ପୁରା ସେୟାର କରି ପକାନ୍ତୁ। ଯାହାକୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଲେଖ ଜଷ୍ଟିସ ଫର ଅନୁଭବ। ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଲା, ଟିକେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା କଥା ତ ମୁଁ ତମକୁ କହିଥିଲି। ମାନେ ଅନୁଭବ ଭାଇଙ୍କ ପାଇଁ ଭିଡିଓଟାକୁ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ସବସ୍କ୍ରାଇବ କଥା ଆଉ ତମକୁ କଣ କହିବି? ସବସ୍କ୍ରାଇବ ତ ତମେ ଏବେ କରିଦଉଛ, କଣ କେଜାଣି। ହଉ, ଠିକ ଅଛି, ଆଉ ତ କଣ ଆଉ ସଇଲା। ଆଉ ଭିଡିଓଟାକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।